ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ରେ ନେମ୍ ଚେଞ୍ଜ କେମିତି କରିବି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ସହଜ ପ୍ରୋସେସ୍ ବତାଇବାକୁ ଚାହୁଁଛି, ଯେଉଁଥିରେ ଫ୍ରେଣ୍ଡ କେବଳ 2 ମିନିଟ୍ ଭିତରେ ଆପଣ ଫେସବୁକ୍ରେ ନିଜର ନାଁକୁ ଚେଞ୍ଜ କରିନେଇପାରିବେ। ଏବେ ଫ୍ରେଣ୍ଡ, ଯେବେଠୁ ଫେସବୁକ୍ର ଅପଡ଼େଟ୍ ଆସିଛି, ନେମ୍ ଚେଞ୍ଜ କରିବାର ଯାହା ବି ପ୍ରୋସେସ୍ ରହିଛି, ପୁରା ଏବେ ଚେଞ୍ଜ ହେଇସାରିଛି। ଏବେ ଆପଣଙ୍କୁ ନୂଆ ପ୍ରୋସେସ୍ରେ ନେମ୍ ଚେଞ୍ଜ କରିବାକୁ ପଡ଼ିବ ଫେସବୁକ୍ରେ। ଏବେ ଯାଇ ଫେସବୁକ୍ରେ ଫ୍ରେଣ୍ଡ ଆପଣଙ୍କର ନାଁ ଚେଞ୍ଜ ହେବ, ଠିକ୍ ଅଛି। ତ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆସିଛି ଫେସବୁକ୍ରେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ସହଜ ଉପାୟ ବତେଇବି, ଯେଉଁଥିରେ ଆପଣ ସହଜରେ ଫେସବୁକ୍ରେ ନିଜର ନାଁକୁ ଚେଞ୍ଜ କରିପାରିବେ। ତ କେମିତି ଚେଞ୍ଜ କରିବେ, କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଫେସବୁକ୍ରେ ନିଜର ନାଁକୁ କେମିତି ଚେଞ୍ଜ କରିବି, ଏଥିପାଇଁ ଫେସବୁକ୍ ଓପନ୍ କରିବି। ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବି। ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବି। ସେଟିଂ ଅପସନ୍ ଏଠି କ୍ଲିକ୍ କରିବି। ତାପରେ ଏଠି ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିନେବି। ତାପରେ ଏଠି ପ୍ରୋଫାଇଲ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ପ୍ରୋଫାଇଲ୍ ପୁଣି ସିଲେକ୍ଟ କରିବି। ତ ତଳେ ଦେଖିବେ ଅପସନ୍ ଅଛି ନେମ୍, ସିଲେକ୍ଟ କରିବି। ତାପରେ ଏଠି ଦେଖିପାରିବି first name, middle name, last name, ମାନେ ଆପଣଙ୍କର ଯାହା ବି ସରନେମ୍ ରହିଛି, ଏବେ କରେଣ୍ଟ ଟାଇମ୍ରେ ଫେସବୁକ୍ରେ ଆପଣଙ୍କର ଯାହା ବି ନାଁ ରହିଛି, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ନିଜ ନାଁକୁ ଚେଞ୍ଜ କରିବା ପାଇଁ ପ୍ରଥମେ ଏଠୁ ହଟେଇ ନେବେ। ଏବେ ଆପଣ ନିଜର ନାଁ ଯାହା ବି ରଖିବା ପାଇଁ ଚାହୁଁଥିବେ, ଏଠି ନିଜର ନାଁ ଟାଇପ୍ କରିବେ। ଯେମିତି ମୋତେ ଚେଞ୍ଜ କରିବାର ଅଛି, ସେମିତି ନିଜର ନାଁ ଟାଇପ୍ କରିନେବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ରହିଛି, ଏଠି ମିଡ଼ିଲ୍ ନେମ୍ ଲେଖିବେ। ସରନେମ୍ ଏଠି ଲାଷ୍ଟ ନେମ୍ ମାନେ ହେଉଛି ସରନେମ୍, ଠିକ୍ ଅଛି। ତାପରେ ତଳେ ଆପଣ ଦେଖିପାରୁଛନ୍ତି, ଯେମିତିକି ଲେଖା ହେଇଛି, "If you change your name, you can not change it again for 60 days." ମାନେ ଯଦି ଆପଣ ଫେସବୁକ୍ରେ ନାଁ ଚେଞ୍ଜ କରୁଛନ୍ତି, ତାହେଲେ ନେକ୍ସଟ 60 ଦିନ ପର୍ଯ୍ୟନ୍ତ ପୁଣି ଥରେ ଚେଞ୍ଜ କରିପାରିବେନି। ଯଦି ପୁଣି ଚେଞ୍ଜ କରିବାକୁ ଚାହିଁବେ, 60 ଦିନ ପରେ ନିଜର ନାଁ ଚେଞ୍ଜ କରିପାରିବେ, ଠିକ୍ ଅଛି। ତଳେ ଅପସନ୍ ଅଛି ରିଭ୍ୟୁ ଚେଞ୍ଜ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ପ୍ରିଭ୍ୟୁ your new name. ଯେମିତିକି ଆପଣ ଦେଖୁଛନ୍ତି ଫର୍ଷ୍ଟ ନେମ୍, ସର୍ ନେମ୍, କିମ୍ବା ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ସରନେମ୍ ମାନେ ଲାଷ୍ଟ ନେମ୍ ପ୍ରଥମେ, ତାପରେ ଆପଣଙ୍କର ଫର୍ଷ୍ଟ ନେମ୍, ଏମିତି ରଖିବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳେ ଯେମିତିକି ଲେଖା ହେଇଛି, "You not be able to change your name within next 60 days", ମାନେ 60 ଦିନ ଭିତରେ ପୁଣି ଥରେ ଆଉ ଚେଞ୍ଜ କରିପାରିବେନି। 60 ଦିନ ପରେ ପୁଣି ଥରେ ନାଁ ଚେଞ୍ଜ କରିପାରିବେ, ଯଦି ଚେଞ୍ଜ କରିବା ପାଇଁ ଚାହିଁବେ। ତାପରେ ତଳେ ଅପସନ୍ ଅଛି ସେଭ୍ ଚେଞ୍ଜେସ୍। ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିବେ, ଫେସବୁକ୍ରେ ଆପଣଙ୍କର ନେମ୍ ଚେଞ୍ଜ ହେଇଯିବ। ଏବେ ମୋତେ ଚେଞ୍ଜ କରିବାର ନାହିଁ, ଫେସବୁକ୍ରେ ମୋ ନାଁ ଠିକ୍ ଅଛି। ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ରହିଛି ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।